ବାପା ପେଟକାଟି ଟଙ୍କା ପଠାନ୍ତି, ପୁଅ ଛୋଟ ରୁମଟିଏ ଭଡ଼ା ନେଇ ଦିନ ରାତି ପାଠ ପଢ଼େ। କୋଚିଂ ସେଣ୍ଟରରେ ଟଙ୍କା, ଖାଇବା, ରହିବା, ଖାତା ବହି କେତେ କଣ। ଗରିବୀ ଦୂର କରିବା ପାଇଁ ସରକାରୀ ଚାକିରି ଖଣ୍ଡେ ଖୋଜେ, ହେଲେ ପରୀକ୍ଷାରେ ସ୍ୱଚ୍ଛତାର ଅଭାବ, ମନମୁଖୀ ରେଜଲ୍ଟ ପ୍ରକାଶ ଭାଙ୍ଗି ଦେଉଛି ଛାତ୍ରଛାତ୍ରୀଙ୍କ ସ୍ୱପ୍ନ। ଓପିଏସ୍ସି ଅଧୀନରେ ହେଉଥିବା ଏଏସ୍ଓ ପରୀକ୍ଷାରେ ବଡ଼ ବିଭ୍ରାଟ ଅଭିଯୋଗ। ଓପିଏସ୍ସିରେ ଘୋଟାଲା ନେଇ ମୁହଁ ଖୋଲିଲେ ଆଶାୟୀ। ପରୀକ୍ଷା ପରେ ନା ଆନ୍ସର ସିଟ୍ ପ୍ରକାଶ ପାଇଲା ନା କଟଅଫ୍ ଘୋଷଣା ହେଲା, ଅଥଚ ଆରମ୍ଭ ହୋଇଗଲା ନିଯୁକ୍ତି ପ୍ରକ୍ରିୟା। ଡିଜିଟାଲ ୱାଚ୍ ଏବଂ ମୋବାଇଲ ଫୋନ୍ ନେଇଥିବା ଦର୍ଶାଇ ଅନେକ ପିଲା ରିଜେକ୍ଟ ହେଲେ। ଲାଗୁଛି ପରୀକ୍ଷା ତ ଏକ ବାହାନା, ପୂର୍ବରୁ ହୋଇସାରିଥିଲା ଚୟନ। ଏଏସ୍ଓ ପରୀକ୍ଷା ପୂର୍ବରୁ ବଦନାମ ଥିଲା, ଏଠାରେ ଟଙ୍କା ଦେଇ ଚାକିରି ମିଳୁଥିବାର ଅଭିଯୋଗ ଲାଗୁଥିଲା। ହେଲେ କିଛି ପିଲାଙ୍କ ସ୍ୱପ୍ନ ଭାଙ୍ଗିବା ପରେ ଓପିଏସ୍ସିକୁ ଜବାବ ମାଗୁଛନ୍ତି କିଛି ଆଶାୟୀ। ତାଙ୍କର ଦୁଇଟି ପ୍ରଶ୍ନ, ପ୍ରତିଟି ପରୀକ୍ଷାରେ କଟଅଫ୍ ଘୋଷଣା ହୁଏ, ଉତ୍ତରପତ୍ର ଜାରି କରାଯାଏ, ହେଲେ ଏଏସ୍ଓ ପରୀକ୍ଷାରେ ତାହା ହେଲାନି କାହିଁକି?
ଏଠି ଗୋଟେ ସ୍କୁଲକୁ ଯେମିତି ମୁଁ ଏକ୍ଜାମ ଦେବା ପାଇଁ ଯାଇଥିଲି, ଦୁଇଟା ଟିଚର ଆପଣଙ୍କ ଗେଟ୍ ମୁହଁରେ ଛିଡ଼ା ହେଇଥିଲେ। କ'ଣ ଚେକ୍ କରିବେ ସେମାନେ? Admit card. Admit କାର୍ଡରେ କ'ଣ ଦେଖନ୍ତି କି ଇଏ ସେଇ ପିଲା ଯାହାର ଆଡମିଟ୍ କାର୍ଡରେ ଫଟୋ ଅଛି, ଏକ୍ଜାମ ଦେବା ପାଇଁ ଆସିଛି। ମୁଁ ଆଡମିଟ୍ କାର୍ଡ ଆଉ ମୋର ଯୋଉ ଆଇଡି ପ୍ରୁଫ୍ ନେଇକି ଯାଇଥିଲି, ମୁଁ ଧରିକି ଗଲି ଭିତରକୁ ପଶିବା ପାଇଁ, ତ ସିଏ ଏମିତିଆ ପଚାରିଲେ, ସବୁ ଆଣିଛ ତ, ଭିତରକୁ ଯାଅ। ସବୁ ପ୍ରକାର ତ୍ରୁଟି ଅଛି ବୋଲି ଆମ ମନରେ ସନ୍ଦେହ ଅଛି। ଯଦି ସନ୍ଦେହ ଅଛି, ୟାର ଆନ୍ସରଟା ଓପିଏସସି ଚେୟାରମ୍ୟାନ୍ ନିଜେ ଦିଅନ୍ତୁ, କାହିଁକିନା ସିଏ ଜଣେ ସିଭିଲ ସର୍ଭିସ ଜାଣିଛନ୍ତି ସମସ୍ତେ, ରିଟାୟାର୍ଡ ଆଇପିଏସ୍ ଅଫିସର, ସିଏ ଏଇ ଷ୍ଟେଜ ଦେଇକି ଯାଇଛନ୍ତି। ତ ପିଲାଙ୍କ ମନରେ ଯଦି ଦ୍ୱନ୍ଦ୍ୱ ଅଛି, ସେଇଟା କ୍ଲିୟର କରିଦିଅନ୍ତୁ। ଆମେ ସିମ୍ପଲି ଦୁଇଟା ଜିନିଷ ମାଗୁଛୁ।
ଏଠି ଗୋଟେ ରିଜେକ୍ସନରେ, ଏଇଟା ଓପିଏସ୍ସିର ଅଫିସିଆଲ ସାଇଟ୍ରେ ଏଇଟା ଆପଣ ଦେଖିପାରିବେ। ଏଇଥିରେ ରିଜେକ୍ସନ ପିଲାଙ୍କର ନେମିଂ ଆସିଛି ଆଣ୍ଡ ଏ ଉପରେ ଲେଖା ବି ହେଇଛି ଯେ mobile phone and smart watch carry କରିବା ପାଇଁ ତାଙ୍କୁ ରିଜେକ୍ସନ କରାଯାଇଛି। ଆଚ୍ଛା, ଓପିଏସ୍ସି ଗୋଟେ ଓଡ଼ିଶାର ଗୋଟେ ସ୍ପେଶିଆଲ ଗଭର୍ଣ୍ଣିଂ ବଡି ଯୋଉଟାକି ରିକ୍ରୁଟମେଣ୍ଟ କରାଉଛି। ସିଏ ଏମିତି ଚେକିଂ କରୁଛି ପିଲାମାନଙ୍କୁ ଯେ ପିଲାମାନେ ଫୋନ୍ ବି କ୍ୟାରି କରିକି ଭିତରକୁ ପଳାଉଛନ୍ତି, ସ୍ମାର୍ଟ ୱାଚ୍ କ୍ୟାରି କରିକି ଭିତରକୁ ପଳାଉଛନ୍ତି। ଏତିକି ଫ୍ରଣ୍ଟକୁ ଆସିଛି ବୋଲି ରିଜେକ୍ସନ କରାଯାଇଛି। ଆହୁରି ବି ହେଇଥାଇପାରେ ଯୋଉମାନେ ଫ୍ରଣ୍ଟକୁ ଆସିନଥିବେ, ସେମାନେ 2 ଲାକ୍ସ ପିଲା ଏଇଥିପାଇଁ ଆସ୍ପିରାଣ୍ଟ ଆପିୟର କରିଥିଲେ ଏକ୍ଜାମ ପାଇଁ, ତ ଆହୁରି ବି ପିଲା ଥାଇପାରନ୍ତି ଯିଏକି ଏଇ ଟାଇପ୍ର ଏକ୍ଜାମ କଣ୍ଡକ୍ଟ କରାଇଥିବେ ମୋଷ୍ଟଲି। ସେଟା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ଭାଇ, ଡିଜିଟାଲାଇଜେସନ କଣ ପାଇଁ କରୁନି ଓପିଏସ୍ସି? ଯେତେବେଳେ ଓଡ଼ିଶା ଡିଜିଟାଲାଇଜେସନ ସେକ୍ଟରରେ ବର୍ତ୍ତମାନ ର୍ୟାଙ୍କରେ ଆସୁଛି ଅଲ୍ ଓଭର ଇଣ୍ଡିଆରେ, ତ କଣ ପାଇଁ କରାଯିବନି ଡିଜିଟାଲାଇଜେସନ?
ରାଜ୍ୟ ସରକାର ସ୍ୱଚ୍ଛତା କଥା କହୁଥିବା ବେଳେ ଓପିଏସ୍ସି ପକ୍ଷରୁ କରାଯାଇଥିବା ପରୀକ୍ଷାରେ ହୋଇଛି ଚଞ୍ଚକତା। ଏହାର ଜବାବ ଓପିଏସ୍ସି ଅଧ୍ୟକ୍ଷ ରଖିବା ଉଚିତ ବୋଲି ଦାବି କରିଛନ୍ତି ଏଏସ୍ଓ ଆଶାୟୀ। ସେପଟେ ଏଏସ୍ଓ ପରୀକ୍ଷାର ବ୍ୟବସ୍ଥାଠାରୁ ଗୋଟିଏ ଅଙ୍ଗନବାଡ଼ିର ପରୀକ୍ଷା ବ୍ୟବସ୍ଥିତ ଢଙ୍ଗରେ କରାଯାଉଥିବ ବୋଲି କହିଛନ୍ତି ଆଶାୟୀ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।